Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ଚାପ୍ଟର 1 ସମ୍ବଳ ବିଷୟରେ ଆଲୋଚନା କରିବା। ଗତ ଅଧ୍ୟାୟରେ ବା ଗତ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ ନା ଭୂଗୋଳର ଚାପ୍ଟର 1ର ସମ୍ବଳର ସମସ୍ତ ପାର୍ଟକୁ ଆଲୋଚନା କରିଥିଲେ। ତା ସହିତ ଆମେ କ'ଣ କରିଥିଲେ ନା ସମ୍ବଳ ସଂରକ୍ଷଣ ଯାଇ ମଧ୍ୟ ଆସିଥିଲେ, ଧାରଣୀୟ ବିକାଶ ମଧ୍ୟ ଆଲୋଚନା କରିଥିଲେ। ଆଜି ଦେଖିବା ଆମେ ଧାରଣୀୟ ବିକାଶର ବିଶେଷତ୍ୱ, ତା ସହିତ ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ, ଏସବୁ ଦେଖିବା। ତ ଦେଖ ପିଲାମାନେ, ଏଇ ଧାରଣୀୟ ବିକାଶର ବିଶେଷତ୍ୱ କ'ଣ, ମାନେ କେଉଁ କାରଣ ଯୋଗୁଁ ଆମେ ଆମ ପରିବେଶକୁ ଆମର ଆସନ୍ତା ପିଢ଼ିକୁ ସାଇତି କରି ଦେଇପାରିବା, ସେଇଟା ହେଉଛି ଧାରଣୀୟ ବିକାଶ। ଆଉ ଧାରଣୀୟ ବିକାଶର କିଛି ବିଶେଷ ଗୁଣକୁ ମନେ ରଖିବା, ଯାହାଦ୍ୱାରା ଆମ ଭବିଷ୍ୟତର ପିଢ଼ିଙ୍କୁ ଗୋଟେ ଉନ୍ନତ ଜୀବଜଗତ ଆମେ ଦେଇପାରିବା, ସେ ବିଷୟରେ ଟିକେ ଆଲୋଚନା କରିବା। କେଉଁ କେଉଁ ବିକାଶ ପ୍ରତି ବା କେଉଁ କେଉଁ ବିଶେଷ ଗୁଣ ପ୍ରତି ଧ୍ୟାନ ଦେବା ଦେଖ ନା। ଦେଖ ପିଲେ, ପୃଥିବୀରେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। ଆମେ ଅନାବନା ବା ଏଣେ ତେଣେ ଯେକୌଣସି କାରଣରେ ଆମେ କୌଣସି ଜୀବଜନ୍ତୁଙ୍କୁ ମାରିବା ନାହିଁ। ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା କିପରି ନା ଯେମିତି ପରିବେଶକୁ କିଛି ହାନି ନ ପହଞ୍ଚାଇ ଆମର ଜୀବନଶୈଳୀରେ ଉନ୍ନତି ଆଣିବା। ତାପରେ ପୃଥିବୀରେ ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ ମଧ୍ୟ କରିବା। ପୃଥିବୀରେ ଅନେକ ଜୈବ ବିବିଧତା ଅଛି, ସେଗୁଡ଼ିକୁ ସଂରକ୍ଷଣ କରିବା ଚେଷ୍ଟା କରିବା। ଆଉ ସେ ସମସ୍ତ ପ୍ରତି କ'ଣ ନା ଯାହାର ଯେତେ ଉପାଦେୟତା ଅଛି ସେ ସବୁକୁ ଆମେ ବୁଝିବା ଉଚିତ। ତାପରେ ଆଉ କ'ଣ ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା ଉଚିତ। ମାନେ ପ୍ରାକୃତିକ ସମ୍ବଳକୁ ଏଣେ ତେଣେ କରିକି ଆମେ ନଷ୍ଟ କରିବା ଉଚିତ ନୁହଁ, ଯେତିକି ଆବଶ୍ୟକ ସେତିକି ହିଁ ବ୍ୟବହାର କରିବା। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଯେପରି ଆମର ନିଜ ଜିନିଷକୁ ଯଦି କେହି ନଷ୍ଟ କଲେ ଆମେ ଯେମିତି କ'ଣ କରିଥାଏ ନା ଆମେ ଆମର ନଷ୍ଟ କରିବାକୁ ଦେଉନାହୁଁ, ସେମିତି ଆମର ପ୍ରକୃତିକୁ ମଧ୍ୟ ସେପରି ଭାବେ ଆମର ମନୋଭାବ ପୋଷଣ କରିବା ଉଚିତ, ଯାହାଦ୍ୱାରା ଏଇଟା ସଂରକ୍ଷିତ ହୋଇପାରିବ ଆଗାମୀ ବଂଶଧରମାନଙ୍କ ପାଇଁ। ଆଉ କ'ଣ ନା ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ମଧ୍ୟ ସକ୍ଷମ କରାଇବା। ଯଦି ଗୋଟିଏ ଅଞ୍ଚଳରେ ଅଧିବାସୀମାନେ ଅଛନ୍ତି, ସେମାନେ ଯଦି ତାଙ୍କ ପରିବେଶର ଫାଇଦା କ'ଣ ନୁକସାନ କ'ଣ ଜାଣିନାହାନ୍ତି, ସେମାନେ ତ ସେ ପରିବେଶ ନଷ୍ଟ କରିବେ ହିଁ ନା। କିନ୍ତୁ ତାଙ୍କୁ ଯେତେବେଳେ ସଚେତନ କରାଯିବ କି ଏଇ ପ୍ରାକୃତିକ ସମ୍ବଳରୁ ତୁମେ ଏମିତି ଫାଇଦା ପାଇପାରିବ, ଆଉ ଇଏ ଥିବା ଯୋଗୁଁ ତୁମକୁ ଏସବୁ ଉପକାର କରୁଛି, ଯଦି ଇଏ ନ ରହେ ତା'ର ଅପକାର ସବୁ ସେ ବିଷୟରେ ବୁଝେଇଲେ ସେମାନେ ସଚେତନ ହୋଇଯିବେ, ଆଉ ସେମାନେ କେବେ ମଧ୍ୟ ସେ ପରିବେଶକୁ ନଷ୍ଟ କରିବାକୁ ଚେଷ୍ଟା କରିବେନି। ତେଣୁ ସଚେତନତା ହିଁ ପ୍ରମୁଖ ଅସ୍ତ୍ର ହେବାର ଉଚିତ ଏହି ସମ୍ବଳକୁ ସଂରକ୍ଷଣ କରିବା ପାଇଁ। ତାପରେ ଦେଖ, ସମ୍ବଳର ସଂରକ୍ଷଣର ତିନୋଟି ଉପାୟ। ସମ୍ବଳକୁ କେଉଁ ତିନୋଟି ଉପାୟ ଦ୍ୱାରା ଆମେ ସଂରକ୍ଷଣ କରିପାରିବା ଦେଖ। ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ। ଏଣେ ତେଣେ ବା ଅନାବଶ୍ୟକ ଭାବେ ସମ୍ବଳକୁ ଆମେ ବ୍ୟବହାର କରିବା ନାହିଁ, ଯେତିକି ଆବଶ୍ୟକ ସେତିକି ହିଁ ବ୍ୟବହାର କରିବା। ତାପରେ ଦ୍ୱିତୀୟରେ ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ। ଯଦି କୌଣସି ସମ୍ବଳ ବ୍ୟବହାର କରିବା ଦ୍ୱାରା ଯଦି ସରିଯିବାର ଯଦି ଆଶଙ୍କା ରହୁଛି, ତାକୁ କେଉଁ ଉପାୟରେ ଆକୁ ଆମେ ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ପୁଣି ଥରେ ଆକୁ ପାଇପାରିବା, ସେ କୌଶଳକୁ ଆପଣେଇବା ଉଚିତ। ଆଉ ଗୋଟେ ନା ସମ୍ବଳର ପୁନଃ ବ୍ୟବହାର। ଯେମିତି ଆମେ ଏବେ ନୀତିଦିନିଆ ବ୍ୟବହାର୍ଯ୍ୟ ରୂପରେ ପଲିଥିନ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଏବେ ପଲିଥିନ୍ ବ୍ୟାନ୍ ହେଇଗଲାଣି। ତଥାପି ଯେଉଁ ପଲିଥିନ୍ ବ୍ୟବହାର କରୁଥିଲେ, ଆକୁ ଏଣେ ତେଣେ ନ ଫୋପାଡ଼ିକି ପୁଣି ଥରେ ସେଇ ପଲିଥିନ୍କୁ ବ୍ୟବହାର କଲେ ସେ କ'ଣ ହେଉଥିଲା ନା ଏହାର ପୁନଃ ବ୍ୟବହାର ହେଇପାରୁଥିଲା, ଯାହାଦ୍ୱାରା ଅନେକ ପଲିଥିନ୍କୁ ଆଉ ବାରମ୍ବାର ନେଇକି ପରିବେଶର ପ୍ରଦୂଷଣ ହେବାକୁ କିଛି ବି କାରଣ ହେଉନଥିଲା। ତ ସେପରି ଭାବରେ ଆମେ ସମ୍ବଳର ପୁନଃ ବ୍ୟବହାରକୁ ଆମେ ପ୍ରୋତ୍ସାହନ ଦେବା ଉଚିତ। ଏପରି ଭାବେ କରିପାରିଲେ ଆମ ପ୍ରାକୃତିକ ସମ୍ବଳ ହେଉ ବା ଯେକୌଣସି ସମ୍ବଳ ମଧ୍ୟ ତାକୁ ସଂରକ୍ଷଣ କରିପାରିବା।
ତେବେ ଚାଲ ଆମେ ଅନ୍ୟ ପ୍ରସଙ୍ଗକୁ ଯିବା। ଭାରତରେ ସମ୍ବଳ ସଂରକ୍ଷଣ ଓ ତା'ର ଯୋଜନା ବିଷୟରେ ଆଲୋଚନା କରାଯାଇଛି, ଆଉ ସେସବୁକୁ ଆମେ 5 ଗୋଟି ପ୍ରକ୍ରିୟା ଦ୍ୱାରା ବୁଝିବା। କ'ଣ କ'ଣ ଦେଖ, କେଉଁ ପ୍ରକ୍ରିୟା ଦ୍ୱାରା ଆମେ, କେଉଁ 5ଟି ପ୍ରକ୍ରିୟା ଦ୍ୱାରା ଆମେ ସମ୍ବଳର ସଂରକ୍ଷଣ କରିପାରିବା ଭାରତରେ, ସେ ବିଷୟରେ କହିଛି। ଦେଖ, ପ୍ରଥମତଃ ହେଉଛି ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ କରିବା ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ କରିବା। ଯେଉଁ ସମ୍ବଳଟା ଆବଶ୍ୟକତା ହେଉଛି ତାକୁ ଆମେ ପ୍ରଥମେ ନିର୍ଦ୍ଧାରଣ କରିବା, ତାପରେ ଏଇଟା କେଉଁଠି ମିଳିବ ତା'ର ସ୍ଥାନକୁ ଆମେ ଚିହ୍ନଟୀକରଣ କରିବା। ତାପରେ ସମ୍ବଳର ଗଚ୍ଛିତ ପରିମାଣ କେତେ ଅଛି ତାକୁ ଆଲୋଚନା କରିବା। ତା ସହିତ ଇଏ କେତେ ସ୍ତର ପର୍ଯ୍ୟନ୍ତ ବିକାଶ ହୋଇପାରିବ ତାର ମଧ୍ୟ ଆକଳନ ଆମେ ପୂର୍ବରୁ ହିଁ କରିବା ଉଚିତ। ନହେଲେ ଯଦି ଗୋଟିଏ ସ୍ଥାନରେ ଯଦି କୋଇଲା ଅଛି ଆଉ ସେ କୋଇଲା ଉତ୍ତୋଳନ କଲେ ଆମକୁ କ'ଣ ହେବ ନା ଆମଦାନୀଠୁ ରପ୍ତାନି ଅଧିକ ପଡ଼ିଯାଏ, ସେତେବେଳେ କ'ଣ ହେବ ନା ଆମର ହାନି ଲାଭର ମଧ୍ୟ ହିସାବକୁ ଗଣନା କରିବାକୁ ପଡ଼ିବ, ଯାହାଦ୍ୱାରା ସେହି ସମ୍ବଳକୁ ଆମେ ଉତ୍ତୋଳନ କଲେ ମଧ୍ୟ ଆମକୁ ଫାଇଦା ହେବ। ବୁଝିଲା କି ନାହିଁ? ତ ସେସବୁ ହିସାବରେ ମଧ୍ୟ ଦେଖିବାକୁ ପଡ଼ିବ କେତେ ପରିମାଣରେ ଗଚ୍ଛିତ ଅଛି ଆଉ ଏହା କେତେ ବିକାଶ ସ୍ତର ହେଇପାରିବ, କେତେ ବିକାଶ ସ୍ତରକୁ ଯାଇପାରିବ, ସେତକୁ ମଧ୍ୟ ଆଲୋଚନା କରିବା ଉଚିତ। ତାପରେ ସମ୍ବଳର ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ଯୋଜନା ସଂରଚନା ଏସବୁ ମଧ୍ୟ ପ୍ରସ୍ତୁତିକରଣ କରିବା ଉଚିତ। ଏବେ ଯଦି ଗୋଟେ ସମ୍ବଳକୁ ଉତ୍ତୋଳନ କରିବା ଅଛି ବେଲେ ତା'ର ବଜାରରେ ଚାହିଦା କେତେ ଆଉ ଆକୁ କିପରି ଆମେ କେମିତି ଆମେ ଆକୁ ଉତ୍ତୋଳନ କରିବା ତା'ର ସବୁ ଯୋଜନା ସବୁ କରିବାକୁ ପଡ଼ିବ। ତାପରେ ସମ୍ବଳ ଉତ୍ତୋଳନ ପାଇଁ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ଯନ୍ତ୍ରପାତିରେ ମଧ୍ୟ ଉପଲବ୍ଧ ଓ ବଜାର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ ହେବା ଇତ୍ୟାଦି ଜରୁରୀ। କାରଣ ଯଦି ଗୋଟେ ସ୍ଥାନରେ ସମ୍ବଳ ପାଇଲ, ସେଠି ଯଦି ଉପଯୁକ୍ତ କୌଶଳ ପ୍ରଯୁକ୍ତିବିଦ୍ୟା ପହଞ୍ଚି ପାରୁନାହିଁ ବା ଯନ୍ତ୍ରପାତିର ଉପଲବ୍ଧି ହୋଇପାରୁନାହିଁ, ତେବେ ସେଠୁ ତୁମେ ଉତ୍ତୋଳନ କରି ଆଣିଲ କେତେ କଷ୍ଟରେ ମଧ୍ୟ, କିନ୍ତୁ ତା'ର ବଜାରରେ ତା'ର ଚାହିଦା ନଥିବ, ତୁମକୁ ନୁକସାନ ହେବନି? ତ ସେଇ ଦୃଷ୍ଟିରୁ ମଧ୍ୟ ଏସବୁ ଧ୍ୟାନ ପ୍ରତି ବା ଧ୍ୟାନ ଦେବ। ତାପରେ ସମ୍ବଳ ବିକାଶ ଯୋଜନା, ସମ୍ବଳ ସଂଗ୍ରହ ବଜାର, ଯାତାୟାତ, ପରିବହନ ଇତ୍ୟାଦିକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସମ୍ବଳ ଯେଉଁ ବିକାଶ ହେବ ତା ଯୋଜନା କିପରି ହେବ? ଯଦି ତା'ର ସମ୍ବଳ ସଂଗ୍ରହ ପାଇଁ ବଜାର ରହିଥିବ, ଯାତାୟାତ ମଧ୍ୟ ସୁବିଧା ହେଇଥିବ, ଆଉ ନେବା ଆଣିବା ପାଇଁ ପରିବହନ ପାଇଁ ମଧ୍ୟ ସବୁ ସୁବିଧା ଥିବ, ତେବେ ସମ୍ବଳଟି ମନୁଷ୍ୟର କାମରେ ଆସିପାରିବ। ଏ ସମସ୍ତ ଯଦି ଦିଗ ଯଦି ଅଛି, ତେବେ ଭାରତରେ ସଫଳ ରୂପେ ସମ୍ବଳ ସଂରକ୍ଷଣ ହୋଇପାରିବ। ତା'ର ଯୋଜନା ମଧ୍ୟ ଏହି ରୂପରେ କଲେ ଅନେକାଂଶରେ ଲାଭପ୍ରଦ ହେବ। ତେଣୁ ବିଶେଷ ଧ୍ୟାନ ଗୁଡ଼ିକ ଏ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଧନ୍ୟବାଦ।